ଜୁହାର, ଜୟ ମା ସମଲେଇ। ଆଉ ଆଜି ମୁଇଁ ବାହାରିଲି ମନ୍ଦିର, ଇହାଚିନ୍ ଟାଇମ୍ ହେଇଯିବାନ 5:30 ଆଡ଼େ। ତ ଆଉ ଆଜି ଅଏଁଲା ନବମୀର ଟିକେ ଅଛେ, ତ ସେଥିର୍ଲାଗି ଆମେ ରାଧା ପାଦ ଦର୍ଶନ କରି ଯାଏସୁଁ। ତ କାଲି ତ ନେଇ ଯାଇ, ଆଜି ଦେଖୁଛେଁ ବେଲେ କାଣା ବାହାରିଲି ନ, ଯାଉଛେଁ ମନ୍ଦିର। ତ ଦେଖିକି ଟିକେ ପାଦ ଦର୍ଶନ ଟିକେ ଦେଖିକିରି ଆସ୍ମା। ତ ତାପରେ ଏଇଟା ଆମେ ପଲେଇ ଗଲୁନ ରାଧାକୃଷ୍ଣ ମନ୍ଦିର, ଯେନ୍ଟା ହସ୍ପିଟାଲର ପାଖେ ଅଛି, ଲାଗିଛେ ତାର୍ ମାନେ ହସ୍ପିଟାଲର ଗେଟ୍ କି। ତାପରେ ଏଟା ଗଲା ପରେ ଦେଖୁନ୍ ଯେନ୍ ଅଏଁଲା ନବମୀଟା କରିଥିଲେ, ଗଛରେ ଯେନ୍ ପୂଜା କରିଥିଲେ। ତ ଆମେ ଆଗ ଦିନ ଆସିଥିଲେ ଦେଖିଥିତୁ, ହେଲେ ପଛ ଦିନ ଆର୍ କିଛି ବି ଲାଭ ନି ଦେଲା। ଲାଭ ନି ଦେଲା ବେଲେ କାଣା କି ମହାପ୍ରଭୁର ରାଧାର ପାଦ ନାଇଁ ଦେଖିଲୁ, ହେଲେ ରାଧାକୃଷ୍ଣ ତ ମହାପ୍ରଭୁ ଦେଖିଲୁ ନା। ତ ସେଟା ବି ଭଲ୍ ଜିନିଷ୍। ବାକି ଏଇଟା ମୁଇଁ ତାପରେ କିନ୍ଦ୍ରି ଦଉଛେଁ, କାଲି ତ ନାଇଁ କିନ୍ତୁ କାଲି ଦେଖୁନ୍ ସମସ୍ତେ ବାନ୍ଧିଛନ୍ କପଡ଼ା ମାନେ, ନୂଆ କପଡ଼ା ଚୁଡ଼ି। ତ ମୁଇଁ ବି କପଡ଼ା ଟିକେ ଧରିକିରି ଆସିଥିଲି ଘରୁ। ତ ଏଇଟା ମୁଇଁ ସାତ ଭାଉର୍ କିନ୍ଦ୍ରି ଦେଲି ଆଉ ତାପରେ ସେ ଗଛେ ବାନ୍ଧିଦେଲି। ସମସ୍ତେ ଏଇଟା ଜାଲି ଜୁଲା କରି ପୁରା ଗଦା ପୁରା ହେଇଥିଲା କାଞ୍ଚି ମାନେ ସବୁ। ତ ସମସ୍ତେ ବାନ୍ଧି ସାରିଥିଲେ, ତ ଆମେ କାଁ କର୍ମୁ ଆଉ ନାଇଁ ତ ଯାଇ, ତ ଆମେ ବି ତାର୍ ଆରି ଦିନଟା ବାନ୍ଧି ଦଉଛୁଁ। ତ ଇନେ ବହୁତ ପୁରା ସୁବିଧା ହେଇଗଲାନ। ତାପରେ ଏଇଟା ଦେଖୁନ୍ ରାଧାକୃଷ୍ଣ ମନ୍ଦିର, ଯେନ୍ଟା ମୂର୍ତ୍ତି, ଭିତରର ମୂର୍ତ୍ତି ବହୁତ ସୁନ୍ଦର ପୁରା ଦିଶୁଥିସନ୍ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି। ତାପରେ ତାର ସାଇଡ୍ କେ ଅଛନ୍ ମହାଦେବ ମହାପ୍ରଭୁ ଅଛନ୍। ଏନେ ମହାଦେବ ଏଇଟା ଲିଙ୍ଗଟେ ଅଛନ୍ ଆଉ ଏଇନେ ଏଇଟା ମହାଦେବ ଅଛନ୍। ରାଧାକୃଷ୍ଣ ବି ଦେଖିପାରିବେ ଆର୍ ମହାଦେବ ପାର୍ବତୀ ବି ଦେଖିପାରିବେ ଇନକେ ଗଲେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛନ୍ ପୁରା। ଆଉ ଏଇଟା ହନୁମାନ ମୂର୍ତ୍ତିଟେ ବି ଅଛନ୍। ତ ଏଇନେ ବହୁତ ପୁରା ପୂଜା କରୁଥିଲେ, ଲେଡ଼ିସ୍ ମାନେ ବହୁତ ପୁରା ଥିଲେ। ତ ମୁଇଁ ହେଥିର୍ଲାଗି ଟିକେ ଦେଖି ଦେଖି ଏଇଟା କରିଛେଁ। ଦେଖୁନ୍ ବହୁତ ଦିଶୁଛନ୍ ଆରି ଫାଲେ ବି। ଏଇଟା ନିକା ଭାଗବତ ବସେଇଛନ୍ ଯେ ରାଧାକୃଷ୍ଣ ମୂର୍ତ୍ତି ଏଇଟା ବାହାରେ ରଖିଛନ୍ ତାର ସାଇଡ୍ କେ। ଆର୍ ଏଇଟା ଯେ ସେ ଗାଇବା ଲୋକ୍ ତାମାନେ ଯେନ୍ ଭାଗବତ ଗାଏସନ୍। ତାପରେ ଆମେ ଭଟାକେ ପଲେଇ ଆସିନି ବେଲକି ଏଇଟା ଇଫାଲେ ପୁରା ଭଲ୍ କରିଦେଇଛନ୍, ନୂଆ ପକ୍କା ବନେଇ କରି। ତାପରେ ଏଇଟା କଦମ ଗଛ ଅଛି ବହୁତ ବଡ଼ଟା ଗୁଟେ, ସେ କଦମ ଗଛ ତଳେଟା ଟିକେ ମୁଇଁ ତାପରେ ବଏସି। ବାକି ଯେନ୍ ମନ୍ଦିର ଗଲେ ମୁଇଁ ଟିକେ ବଏସି। ଏଇଟା ତାପରେ ଆଲତି ମାଖଲି, ପଛଆଡ଼େ ଅଛି ମୋର୍ ଆଲତି କୁହୁଲୁଛେ। ତାପରେ ଏଇଟା ମୁଇଁ କାଣା ପାଞ୍ଚ ଛଡ଼ା ଦେଲେ ସେ ବାବା, ତ ବୋଇଲେ ମୁଇଁ ହେଟା ତେରୁ ଖାଇ ଦଉଛେ ନା ହାତ ଧୋଇଦେମି ବୋଲିକରି। ତାପରେ ଦେଖୁନ୍ ପିଲା ପାଏନ୍ ପୁରା ଏକୁଆଡ଼ଗା ଲଗା ହେଇଛେ ଆଉ ବହୁତ ପୁରା ସୁନ୍ଦର ଦିଶୁଛେ ଏଇଟା ପୁରୁଣାଟା। ତାପରେ ଦେଖୁନ୍ ସବୁ ଡିଜାଇନ୍ ଅଛେ, ତାରପରେ ବି କାନ୍ଥି ମାନେ ଦିଆ ହେଇଛେ। ତ ଆଉ ବଢ଼ିଆ ସେ ପୁରା ବନଉଛନ୍। ତାପରେ ଗେଟ୍ ଫେଟ୍ ବି ସବୁ ଭଲକି ଲଗେଇ ଦେଇଛନ୍। ନୂଆଟା ଟିକେ ଧସକି ଧୁସ୍କା ଯାଇଥିଲା, ଆଗୁ ଖପର ଘର ଥିଲା, ତ ଏଇଟା ଘରସ ଏଇଟା ଭଲ୍ କରି କରିଛନ୍। ଦେଖୁନ୍ ବହୁତ ବଢ଼ିଆ ହେଇଛେ ମନ୍ଦିର। ତାପରେ ଆମେ ସେନୁ ତାପରେ ବାହାରିକି ଏଇଟା ଜଗନ୍ନାଥ ମନ୍ଦିର ଗଲୁ ଯେ ନି ଜଗନ୍ନାଥ ମନ୍ଦିରରେ ତାମାନେ ଅର୍ଡ଼ର ଯେନ୍ ଆସିଛେ, ପୁରୀ ମନ୍ଦିର ବନ୍ଦ କରିଛନ୍, ତ ଏଇଟା ତାଲା ପଡ଼ିଥିଲା। ତ ଇନ ନାଇଁ ଠିଆଡ଼ିନୁ, ଆମେ ସାଙ୍ଗେ ସାଙ୍ଗେ ପଲେଇ ଗଲୁ। ସମସ୍ତେ ଯାକର ମନା କରୁଥିଲେ ବତୀ ବୁତା ଜାଲବାର୍କେ, ତ ସେଥିର୍ଲାଗି ଆମେ ପଲେଇ ଗଲୁ ସମଲେଇ ମନ୍ଦିରକେ।
ଛୋଟ ଲାଗୁଛି।
ସମଲେଇ ମନ୍ଦିର ଗଲୁ ଯେ ସେନେ ବି ହେନ୍ତା ତାର୍ ମାନେ ଲୋକ୍ ବେଶୀ ନାଇଁ। ତ ଏଇଟା ବାହାରେ ତାମାନେ ବତୀ ବୁତା ଜାଲି ଦେଇକରି ତାପରେ ଆମେ କାଁ କଲୁ, ଭଟାରୁ ମୁଡ଼ିଆ ମୁଡ଼ି ମାରି ଦେଇକରି ତା ଛତ ସମଲେଇ ମନ୍ଦିର ଛତଟା ବି ପଡ଼ିଯାଇଛେ, ତ ମେଲା ହେଇଛେ ତାଲି। ତାପରେ ଆମେ ଇନେ ମୁଡ଼ିଆ ମୁଡ଼ି ଭଟାରେ ମାରି ଦଉଛେ। ଆର୍ ନାନୀ ଘରେ ହଇରାଣ ହେଇକରି ପୁରା ବସି ପକାଲିନ। ସେମାନେ କେତେ କିନ୍ଦିରିବେ, ଯେନ୍ ଆଡ଼େ କିନ୍ଦିଲେ ଯାଇକି ମନ୍ଦିର ମାନେ ଗୋଟେ ଗୋଟେ କେନ୍ ମନ୍ଦିରକେ ତାମାନେ ଛାଡ଼ି ବି ନାଇଁ ହୁଏ। ତ ଆସିଲା ବେଲେ ଏଇ ଭିଡ଼ିଓ କେନ୍ତା ଲାଗ୍ବା ଯେ ମୋତେ ବତାବେ, କମେଣ୍ଟ ବକ୍ସରେ କହିବେ। ଭଲ ଲାଗ୍ବା ତ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଇଟା ଦେଖୁନ୍ ଶନିବାର ଦିନ ହେଇଯାଇଥିଲା, ତ ମୁଇଁ କାଁ କଲି, ଇଟା ବରପିପଲ ଗଛ ଟିକେ ପୂଜା କରିଦଉଛେଁ। ଆଉ କାଣା କହୁଥିଲି କି ଆସିଲା ବାଦରେ ଆର୍ କିଛି ରାନ୍ଧା ବଢ଼ା କି କାଣା ଆର୍ କିଛି ବି କରି ନାଇଁ ହେଲା, କାଁଥିର୍ ଲାଗି ଛୁଆମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଥିଲେ ନ। ତାପରେ ଯେ ଘର ଦ୍ୱାର ବହୁତ ଅବସ୍ଥା ପୁରା ପକେଇ ଦେଇଥିଲେ, ତାପରେ ଆଉ ଟାଇମ୍ ଏକା ନାଇଁ ହେଲା। ତାପରେ ଇ ଭିଡ଼ିଓ ଏକା ଇନୁ ସେନୁ ମନ୍ଦିର ଟିକେ ଟିକେ କରବ ବୋଲେ ତ 8-10 ମିନିଟ୍ ହେଇଯାଉଛି, ତ ସେଥିର୍ଲାଗି ଆର୍ କିଛି ନାଇଁ କରିହେବା। ମହାପ୍ରଭୁ ଯଦି ଦେଖାବ ବୋଲେ ଚାରିଆଡ଼ୁ। ତ ମୁଇଁ ଏଇଟା ଇନ ପୂଜାଟେ କରିଦଉଛେଁ। ଆଉ ଭଲ୍ ଲାଗ୍ବା ତ କମେଣ୍ଟ ବକ୍ସରେ ଆଉ ଥରେ କହିଦଉଛେଁ, ବତାବେ। ଯେମାନେ ଦେଖି ହସ୍ପିଟାଲକେ ଯଦି ଆସିବେ ତ ରାଧାକୃଷ୍ଣ ମନ୍ଦିରକେ ଦେଖି ଯିବେ। ଯେମାନେ ନାଇଁ ଦେଖି, ମାନେ ଦେଖିଛନ୍ ତ ଦେଖିଛନ୍, ଆଉ ଯେମାନେ ନାଇଁ ଦେଖି ସେମାନେ ହସ୍ପିଟାଲକେ ଢୁକୁନ୍ ସାରେ ଏକା ଡେବି ସେଠି ରାଧାକୃଷ୍ଣ ମନ୍ଦିର ଦେଖିଥିବେ ବି। ଯେନ୍ମାନେ ଆସିଥିବେ ତ ଆର୍ ଦେଖି ବି ଯିବେ। ବହୁତ ବଢ଼ିଆ ହେଇଥିସି, ବହୁତ ଭଲ୍ ଲାଗ୍ସି ସେନ୍କେ ଯିବାର୍କେ। ଆଉ ଭଲ୍ କରି କରସନ୍, ଏଥର ବହୁତ ସୁବିଧା ହେଇଛି ସବୁ। ତାପରେ ଆମେ ଶନିବାରଟେ ସବୁଦିନ ଟିକେ ଏଇଟା ବର ପିପଲ ଗଛେ ପୂଜା ଟିକେ କରିଦେସି।
ତ ଇନ ମୁଇଁ ରଖୁଛେ, ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ।
ତାପରେ ଆଉ କିଛି ବି ଦେଖେଇ ନାଇଁ ପାରି।
ତ ଭଲ୍ ଲାଗ୍ବା ତ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରିବେ।